ପାଣି ପାଇପକୁ କେନ୍ଦ୍ରକରି ତୁମୁଳକାଣ୍ଡ ଆଉ ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚୋକଡ଼ା ପଞ୍ଚାୟତ ଅନ୍ତାଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର କିଛି ଯୁବକ ଜନୈକ ବ୍ୟକ୍ତିଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ସ୍ତ୍ରୀ ସହ ଝିଅକୁ ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅନ୍ତାଲ ଗ୍ରାମରେ ମନୋରଞ୍ଜନ ଜେନାଙ୍କ ଜମି ଦେଇ ଯାଇଥିବା ପାଣି ପାଇପ୍ ଯୋଗୁଁ ମନୋରଞ୍ଜନ 2 ବର୍ଷ ହେବ ଚାଷ କରିପାରୁନଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମନୋରଞ୍ଜନ, ହେଲେ କୌଣସି ସୁଫଳ ମିଳିନଥିଲା। ଯାହାକୁ କେନ୍ଦ୍ରକରି ଗ୍ରାମର କିଛି ଯୁବକଙ୍କ ସହିତ ମନୋରଞ୍ଜନଙ୍କର ହୋଇଥିଲା ବଚସା। ଆଉ ଏହି ଘଟଣାକୁ ନେଇ ଗ୍ରାମର କିଛି ଯୁବକ ମନୋରଞ୍ଜନ ଓ ତାଙ୍କ ସ୍ତ୍ରୀକୁ ମାଡ଼ ମାରିଥିଲେ, ଯାହାକୁ ନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମନୋରଞ୍ଜନଙ୍କ ଭାଇ ପୀତାମ୍ବର। ମନୋରଞ୍ଜନ ଓ ତାଙ୍କ ସ୍ତ୍ରୀ ସଙ୍ଗୀତ ଜେନା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ପରିଚୟ ଦେବେ।
ମନୋରଞ୍ଜନ ଜେନା, ଘର ଅନ୍ତାଲ।
କ'ଣ ହେଇଛି ଆପଣଙ୍କର?
ବାଡ଼େଇକି ମୁଁ ଭାଙ୍ଗି ଦେଇଛନ୍ତି ମୋ ଅଣ୍ଟା। ଆଉ ଆମ ଗାଁରୁ ମଙ୍ଗୁଳିଆ ଆଉ ବାବୁଲି ମୁଖ୍ୟ ଆଉ ତାଙ୍କ ଭାଇ ଟୁଲ ଆଉ ଆମର ଗୋପାଳ ସାହିରୁ ସେ ଦୟା ପୁଅ ଗୋଟିଏ ଆଉ ଜଟିଆ ପୁଅ।
କିଏ ଭାଙ୍ଗିଛି? କ'ଣ ପାଇଁ ମାଇଲେ?
ମାନେ ମାଇଲେ। ମୁଁ ଆମ ବିଲରେ ଗୋଟେ ପାଇପ୍ ଯାଇଛି, ବିଲ 2 ବର୍ଷ ହେଲାଣି ନଷ୍ଟ ହେଉଛି। ମୁଁ ଯାଇ ଆଜି କହିଲି ମୁଁ ଯେ ବିଲ ନଷ୍ଟ ହେଉଛି, ମୁଁ ପାଇପ୍ଟାକୁ କାଟିବି। ମୋ ସ୍ତ୍ରୀ ଯାଇଥିଲା ସେଠି, ମୋତେ ବୁଝେଇ ବାଝେଇ କହିଲେ ତୁମେ ଯା, ତୁମର କାମ ହେଇଯିବ ପରଦିନ। ଅଲଗା ମିସ୍ତ୍ରୀ ବି ଯାଇ କହିଲା, ପାଇପ୍ ମିସ୍ତ୍ରୀ କହିଲା ଆମେ ପରଦିନ କରିଦେବୁ। ଆମେ ପଳେଇ ଆଇଲୁ। ମୁଁ ଯାଇକି ଓରସୁଆ ଛକରେ ଠିଆ ହେଇଛି, ତାଙ୍କ ଏ ଯେଉଁ ବାବୁଲି ଭାଇ ଯିଏ ଟୁଲ, ସିଏ ଗଲା ମୋତେ ଇଆଡ଼ୁ ମାଇଲା। ଆମ ଗାଁ ଲୋକ ବି 2 ଜଣ ସେ।
ମୋ ନାଁ ସଙ୍ଗୀତା ଜେନା।
କ'ଣ ହେଇଛି କ'ଣ ଆଜି?
ମୋତେ ଗାଁ ଲୋକ ମାରିକି ମୋ ସ୍ୱାମୀକି ମୋତେ ଘରେ ଆମର କେହି ନାହାନ୍ତି, ଚାରିଟା ଛୁଆ, ମୋ ସ୍ୱାମୀକି ଘରେ ପଶି ମାରୁଛନ୍ତି, ଛୁଆଙ୍କୁ ବି ମାରିକି ପେଲି ପାଲି ଫୋପାଡ଼ି ଦେଲେ।
କିଏ ମାଇଲା କି?
ଟୁଲ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.